ବଢୁଛି ହାତୀ ଉପଦ୍ରବ, ଲୋକେ ଭୟଭୀତ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଘେଁସ ରେଞ୍ଜ ଅଞ୍ଚଳରେ 25ରୁ ଅଧିକ ହାତୀ। ଅଞ୍ଚଳରେ ଭୟର ବାତାବରଣ। ପଦ୍ମପୁର ଉପଖଣ୍ଡ ଘେଁସ ରେଞ୍ଜ ଜ୍ଞାନ ଅଞ୍ଚଳରେ ପ୍ରାୟ 25ରୁ ଅଧିକ ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ଛତିଶଗଡ଼ ଅଞ୍ଚଳରୁ ଝାଞ୍ଜ ପାହାଡ଼ ଦେଇ ହାତୀମାନେ ଆସିଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏପର୍ଯ୍ୟନ୍ତ କାହାର ଜୀବନ ପ୍ରତି ଆଘାତ ହୋଇନଥିଲେ ହେଁ ଫସଲ ନଷ୍ଟ ହୋଇଥିବାର ସୂଚନା ମିଳିଛି। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.